କଂଗ୍ରେସ ଏମ୍ପି ଶଶି ଥରୁର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପ୍ରଶଂସା କରନ୍ତି, କିନ୍ତୁ ତାଙ୍କର ସମସ୍ତ ନୀତିକୁ ସମର୍ଥନ କରନ୍ତି ନାହିଁ। ସେ କହିଛନ୍ତି, ନେହେରୁ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ନେହେରୁଙ୍କ ଭୁଲକୁ ସ୍ୱୀକାର କରିବା ଆବଶ୍ୟକ, କିନ୍ତୁ ସବୁ କିଛି ପାଇଁ ତାଙ୍କୁ ଦୋଷ ଦେବା ଭୁଲ। ନେହେରୁଙ୍କ କାର୍ଯ୍ୟକାଳ ସମୟରେ ନେଇଥିବା କିଛି ନିଷ୍ପତ୍ତି ଭୁଲ ହୋଇପାରେ, କିନ୍ତୁ ଆମେ ତାଙ୍କୁ ସବୁକିଛି ପାଇଁ ଦାୟୀ କରିପାରିବୁ ନାହିଁ। ଶଶି ଥରୁର କେରଳ ବିଧାନସଭା ଅନ୍ତର୍ଜାତୀୟ ପୁସ୍ତକ ମହୋତ୍ସବରେ ବିଜେପି ସରକାରକୁ ନେଇ କହିଥିଲେ, ସେମାନେ ନେହେରୁ ବିରୋଧୀ, ସବୁ କିଛି ପାଇଁ ନେହେରୁଙ୍କୁ ଦାୟୀ କରୁଛନ୍ତି। କିଛି କ୍ଷେତ୍ରରେ ନେହେରୁଙ୍କ ନିଷ୍ପତ୍ତି ଭୁଲ ଥିଲା, କିନ୍ତୁ ସବୁକିଛି ପାଇଁ ତାଙ୍କୁ ଦାୟୀ କରିବା ଭୁଲ। ଶଶି ଥରୁର କହିଛନ୍ତି, ମୁଁ ଜବାହରଲାଲ ନେହେରୁଙ୍କର ଜଣେ ପ୍ରଶଂସକ, କିନ୍ତୁ ମୁଁ ତାଙ୍କର ଅନ୍ଧଭକ୍ତ ନୁହେଁ। ମୁଁ ତାଙ୍କର ବୁଝାମଣା ଏବଂ ଦୃଷ୍ଟିକୋଣକୁ ବହୁତ ପ୍ରଶଂସା କରେ ଏବଂ ସମ୍ମାନ ବି କରେ। ତଥାପି ମୁଁ ତାଙ୍କର ଚିନ୍ତାଧାରା ଏବଂ ନୀତିକୁ 100% ସମର୍ଥନ କରେ ନାହିଁ। ସେ ଏପରି ଅନେକ କାର୍ଯ୍ୟ ସାଧନ କରିଥିଲେ, ଯାହା ପାଇଁ ସେ ପ୍ରଶଂସା ପାଇବାର ଯୋଗ୍ୟ ନୁହନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତରେ ନେହେରୁ ହିଁ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ମୁଁ କହିବି ନାହିଁ ଯେ ବିଜେପି ସରକାର ଗଣତନ୍ତ୍ର ବିରୋଧୀ, କିନ୍ତୁ ସେମାନେ ନେହେରୁ ବିରୋଧୀ।